ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାଣି 11ଟା 20। ଆଉ ଦେଖିପାରୁଥିବେ, ପବନ ବି ହେଉଛି, ମୌସମ ଭଲ ଅଛି। ମୁଁ ଯାଉଛି ଛୁଆଙ୍କୁ ଆଣିବା ପାଇଁ। ତ ଛୁଆଙ୍କୁ ନେଇ
ରାସ୍ତାରେ ଯାଉଛି। ରାସ୍ତାରେ ଏଠି ଆମର ମାନେ ପାଚେରୀ ଦେଖାଯାଉଛି। ସେ ପାଚେରୀ ସେପଟେ ଆମର କ୍ୱାର୍ଟର ଆଉ ଏପଟେ ବାହାରେ ଏଇଟା ଦେଖିପାରୁଥିବେ। ଏଠି ୱାଟରମେଲନ୍, ମାନେ ତରଭୁଜ ଏଠି କେତେ ସାରା ଅଛି। ଆଉ କଦଳୀ, ପିଜୁଳି, ମାନେ ଫ୍ରୁଟ୍ସ ସବୁ ଏଠି ଆଭେଲେବୁଲ୍। ଆଉ ଏଇଟା ମାନେ ଗଳିଟା, ମାନେ ଶାସ୍ତ୍ରୀନଗର ଗଳି, ଫାଷ୍ଟ ଲେନ୍। ତ ଏଠି ଓମଫେଡ଼ ତ ଅଛି, ମାନେ ଛୋଟ ମାର୍କେଟ ଭଳିଆ ଗୋଟେ ଜାଗା ଅଛି। ଆଉ ଏଇଟା ସ୍କୁଲ। ତ ଏଇଟା ମନ୍ଦିର। ଏଇ ମନ୍ଦିରକୁ ଆମେ ଆସୁ ଶିବ ମନ୍ଦିର ପୂଜା କରିବା ପାଇଁ। ଆଉ ସ୍କୁଲଟା ସେ ଭିତରେ ଅଛି। ସ୍କୁଲ ପାଖରେ ବି ପହଞ୍ଚିଲି। ଛୁଆମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଛୁଆମାନେ ଭିତରେ କ'ଣ କରୁଛନ୍ତି, ଖେଳୁଛନ୍ତି ନା କାନ୍ଦୁଛନ୍ତି, କ'ଣ କରୁଛନ୍ତି? ବନ୍ଦ ତ ଅଛି, ଛୁଆ ସବୁ ପଳେଇଲେଣି, କମ୍ ଛୁଆ ଅଛନ୍ତି, ଖେଳୁଛନ୍ତି ମୋ ଛୁଆ। ବର୍ଷା। ଆଉ ମୋ ପୁଅଟା କୁଆଡ଼େ ଗଲେ? ଏଇଠି ବସିଛି ଶାନ୍ତ ହେଇକି, ପୁରା ଶାନ୍ତ ସୁନ୍ଦର ହେଇକି ବସିଛି। ଆଚ୍ଛା, ସାଇକେଲ ଖେଳିବା ବାହାରିଲା। ଓ, ଭିଡ଼ିଓ ବନଉଛି, ଦେଖିକି ତାକୁ ଟିକେ ଲାଜ ଲାଗିଲା। ତ ଖେଳୁଛି, ତାକୁ ଲାଜ ଲାଗିଲା। ମୁଁ ଭିଡ଼ିଓ ବନଉଛି ନା, ଦେଖିଦେଉଛି ତ ତାକୁ ଲାଜ ଲାଗୁଛି।
ଛୁଆମାନଙ୍କୁ ଧରିକି ଆସିଲି, ପାର୍କ ପାଖରେ ପହଞ୍ଚିଛି। ଏଇଟା ହେଉଛି ପାର୍କ, ଚିଲଡ୍ରେନ୍ ପାର୍କ। ହୁଁ, କ'ଣ ହେଲା? କୋଉଠି ବାଜିଲା? ହଁ, ହଉ ହଉ, ରୁହ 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 ରୁହ, ବସି ପଡୁ ସେ, ବସି ପଡୁ, ବସେ। କେତେ ଜୋରେ ଖେଳୁଛ! ହଁ, ଖରା ହେଲା, ଆସ, ଯିବା ହାରି, ଆସ। ହେତିକି ହେତିକି ହେତିକି, ରୁହ ରୁହ, ଓହ୍ଲାଅନି ଓହ୍ଲାଅନି, ଧୀରେ ଧୀରେ ଷ୍ଟପ୍ କର। ହଁ, ଧୀରେ ଧୀରେ ସେ ରହୁ, ତାପରେ ଓହ୍ଲେଇବ, ହେଲା।
ଆଜି ହେଉଛି ଆମର ଲାଷ୍ଟ ଆଇଁଷ ଖାଇବା। ଆଉ ଆଜି ପରଠୁ ଆଉ 15 ଦିନ ଖିଆ ହେବନି, କାରଣ ଦଣ୍ଡ ଠାକୁର ଗାଁରେ ଆସିବେ, ମାନେ ଶାଶୁଘର ଗାଁରେ। ବାପଘର ଗାଁରେ ଆସିନାହାନ୍ତି, ଆସିବେ 1 ତାରିଖରୁ। ଆଉ ଆମ ଗାଁ ପାଖରେ ଅଶ୍ୱତ୍ଥପଡ଼ା ବୋଲି ଗୋଟେ ଗାଁ ଅଛି, ଆମ ପାଖ ଗାଁ, ସେ ଗାଁରେ କିନ୍ତୁ ଆଜି ଆସିଛନ୍ତି ହେରି ଠାକୁର। ଆସନ୍ତୁ ଦେଖ।
ଛାତ ଉପରକୁ ଆସିଲି ଗୋଟେ ଜିନିଷ ଦେଖେଇବି ବୋଲି। ଆସନ୍ତୁ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ପବନ ହେଉଛି ଆଉ ଫୁଲ କେତେ ସୁନ୍ଦର ଲାଗୁଛି, ଫୁଲ ଗୁଡ଼ା ଫୁଟିଛି। ଇଏ ହେଉଛି ଚାକୁଣ୍ଡା ଗଛ। ଆମ ଗାଁରେ ବି, ମୋ ବାପ ଘରେ, ଆମ ଗାଁରେ ବି ଅଛି, ଆମ ବାଡ଼ିରେ। କିନ୍ତୁ ସେ ଫୁଲଟା ୟେଲୋ କଲର୍, ଇଏ କିନ୍ତୁ ପିଙ୍କ କଲର୍ ଫୁଲ। ସେ ବି ସୁନ୍ଦର ଲାଗେ, ଇଏ ବି ସୁନ୍ଦର ଲାଗୁଛି। ଆଉ ଆମର ତ ବାଡ଼ିରେ ଅଛି, ଆଉ ମୋତେ ଦେଖିଲେ ବି ଖୁସି ଲାଗେ। ଏ ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି ଫୁଲ, ଦେଖିପାରୁଥିବେ।
ପୁରା ଗଛ ଭରା ହେଇକି ହେଇଛି, କେତେ ବଡ଼ ଗଛ ଦେଖିପାରୁଥିବେ। ଆଉ ଜାଗାଟା ବି ସୁନ୍ଦର। ମୁଁ ଛାତ ଉପରକୁ ଆସିଥିଲି ତ ଭାବିଲି ଦେଖେଇଦେବି ଆପଣଙ୍କୁ, ଆପଣମାନଙ୍କୁ। ଆଉ ଗୋଟେ ଆମ୍ବ ଦେଖାଉଛି। ଆମ୍ବ ଗୋଟେ ଗଛରେ ପୁରା ଭରା ହେଇକି ହେଇଛି, ଆଉ ଗୋଟେ ଗଛରେ କିଛି ବି ହେଇନି, ଦେଖିପାରୁଥିବେ। ଏଇଟା ଗୋଟେ ଗଛ ଦେଖିବେ, ଆମ୍ବ ପୁରା ଭରି ହେଇକି ହେଇଛି, କେତେ ବି ଖସି ଯାଉଛି। ମୁଁ ବି ତୋଳିକି ନେଇଛି ଆଜି 4ଟା ଆମ୍ବ ଗଛରୁ। ଆଉ ଦେଖିପାରୁଥିବେ ଭିତର ପଟକୁ ଦେଖାଉଛି, ହାତ ପାଉଛି, ମାନେ ତୋଳି ବି ହବ ଆମ୍ବ। ସେଠି ବି ବଡ଼ ବଡ଼ ହେଇଛି, ଜଷ୍ଟ ଟିକେ ବଡ଼ ହେଇଛି, ବେଶୀ ବଡ଼ ହେଇନି। ତଳେ ବି ସେଇଠି ଆମ୍ବ ଅଛି, ଏଠି ବି ଏଇଠି ତଳେ ଆମ୍ବ ଅଛି ଏଠି। ଆଉ ଗୋଟେ ଗଛ ଦେଖାଉଛି କିଛି। ଏଇ ଗଛ ଦେଖିବେ, ଇଏ ବି ପାଖରେ ଅଛି, ଇଏ ବି ପାଖରେ ଅଛି, କିନ୍ତୁ ଏଥିରେ ଆମ୍ବ ଟୋଟାଲି ଗୋଟେ ହେଲେ ବି ଆମ୍ବ ନାହିଁ ଏ ଗଛରେ। ଆଉ ଏଇଟା ବି ଗୋଟେ ଗଛ, ଏଇ ଗଛରେ ହେଇଛି ଆମ୍ବ, କିନ୍ତୁ ଟିକେ ଟିକେ ହେଇଛି ପୁରା। ଦେଖିପାରୁଥିବେ ପୁରା ଟିକେ ଟିକେ ଆମ୍ବ ହେଇଛି, ଛୋଟ ଛୋଟ, କିନ୍ତୁ ବେଶୀ ହେଇନି, ଅଳ୍ପ ହେଇଛି। ଏ ବର୍ଷ ଆମ୍ବ ବୋଧେ ଏତେ ନାହିଁ, କିନ୍ତୁ ପଣସ ବହୁତ, ମାନେ ପଣସ ଗଛ ଯୋଉଠି ଅଛି ବହୁତ ହେଇଛି। ଏଠି ଏପଟେ ପଣସ ଗଛ ଅଛି, ସେପଟେ ଆହୁରି ଆମ୍ବ ଗଛ ଅଛି, ସେପଟେ ବି ଆମ୍ବ ହେଇଛି। ଏଇ ଗଛ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ୍ବ ଗଛ ହେଇଛି ବୋଲି। ଏଇଟା କଦଳୀ ଗଛ। ହୁଁ, ପାଚିଲେ ଖାଇବା ଆଉ କ'ଣ। ଚାଲ ଯିବା।